ମ୍ୟାପ୍ ବଦମାସି ପରେ ସାମ୍ନାକୁ ଆସିଲା ଚୀନର ନୂଆ ଷଡ଼ଯନ୍ତ୍ର। ଅକ୍ସାଇ ଚୀନରେ ମାଟି ତଳେ ନିର୍ମାଣ କାମକୁ ଜୋରଦାର କରିଛି ଚୀନ। ନୂଆ ସାଟେଲାଇଟ୍ ଚିତ୍ରରୁ ଚୀନର ସାଂଘାତିକ ସତ ସାମ୍ନାକୁ ଆସିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରୁ 70 କିଲୋମିଟର ଦୂରରେ ତିନୋଟି ନୂଆ ସ୍ଥାନରେ ବଙ୍କର ତିଆରି କରିଛି ଚୀନ। ବିମାନ କିମ୍ବା ମିସାଇଲ ଆକ୍ରମଣରୁ ନିଜ ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଚୀନ ଏହି ବଙ୍କର ଓ ଅଣ୍ଡରଗ୍ରାଉଣ୍ଡ ଫାସିଲିଟି ନିର୍ମାଣ କରିଥିବା ଜଣାପଡ଼ିଛି। 2021 ଡିସେମ୍ବର 6 ତାରିଖ ସହିତ ଗତ ଅଗଷ୍ଟ 18 ତାରିଖର ସାଟେଲାଇଟ୍ ଚିତ୍ର ସହିତ ତୁଳନା ପରେ ଚୀନର ଏ ସତ ପଦାକୁ ଆସିଛି। 2 ଦିନ ତଳେ ଅକ୍ସାଇ ଚୀନକୁ ନିଜର ନିଜର ବୋଲି ଦର୍ଶାଇ ମ୍ୟାପ୍ ଜାରି କରିଥିଲା ଚୀନ। ଏହାକୁ କଡ଼ା ନିନ୍ଦା କରିଥିଲା ଭାରତ। ଏବେ ଅକ୍ସାଇ ଚୀନରେ ଚୀନର ନୂଆ ବଙ୍କର ନିର୍ମାଣ ତାର ମନ୍ଦ ଉଦ୍ଦେଶ୍ୟକୁ ପଦାରେ ପକାଇ ଦେଇଛି। ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଷୟକ ଅଧିକ ଆଲୋଚନା ପାଇଁ। ଶ୍ରୀ ବସା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ବଙ୍କର ନିର୍ମାଣ କରିବା ଇଏ ତ ମନ୍ଦ ଉଦ୍ଦେଶ୍ୟ ତା ପଦାରେ ପଡ଼ିଛି। କଥା ହେଉଛି, କୂଟନୈତିକ ଚ୍ୟାନେଲ ମାଧ୍ୟମରେ କେମିତି ଭାରତ ଏହାର ପ୍ରତିବାଦ କରିବାର ଆବଶ୍ୟକତା ରହିଛି? ପୂର୍ବରୁ ଆମେ ଦେଖିଥିଲେ 2 ଦିନ ତଳେ ମ୍ୟାପ୍ ଜରିଆରେ ନିଜର ନକାରାତ୍ମକ ଆଭିମୁଖ୍ୟ ଦେଖାଇଥିଲା ଚୀନ। ଏବେ ପୁଣି ବଙ୍କର ନିର୍ମାଣ ଚିତ୍ର ସାମ୍ନାକୁ ଆସୁଛି।
ଡ୍ରାଗନର ଏପରି ରୂପ ଅନେକ ଦିନରୁ ଆମେ ଦେଖି ଆସୁଛୁ, କିନ୍ତୁ ଏଇ ଯୋଉ ଆପଣ ବିସ୍ତାରବାଦୀ ନୀତି ଭିତରେ ବଙ୍କର ନିର୍ମାଣ ନୀତି ବର୍ତ୍ତମାନ ସେ ଯୋଉ ନୂଆ ସାମ୍ନାକୁ ଆସିଛି ସାଟେଲାଇଟ କ୍ୟାମେରା ଯୋଗେ, ବାସ୍ତବିକ ଏହା ନିନ୍ଦନୀୟ ଘଟଣା। କାରଣ ଏଥିରେ ବର୍ତ୍ତମାନ ଇମିଡିଏଟ ଆନ୍ତର୍ଜାତିକ ସଂଗଠନ ଏଥିରେ ଉଦ୍ବେଗ ଦେଖାଯିବା ଦରକାର ବା କୌଣସି ପ୍ରକାର ଇନଭଲଭମେଣ୍ଟ ରହିବା ଦରକାର। ତା ସହିତ ଭାରତର ଆମେ ଯୋଉ ଚାହୁଁଥିଲୁ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ମାଧ୍ୟମରେ କମାଣ୍ଡର ସ୍ତରୀୟ ହଉ ବା ଯେକୌଣସି ସ୍ତରୀୟ ହଉ ଆମେ କଥାବାର୍ତ୍ତା କରି ସମାଧାନ କରିବୁ, ତାର ସମୟ ଆଉ ନାହିଁ ଏବେ। କାରଣ ଏବେ ସେ ଯୋଉ ପ୍ରପୋଜାଲ ରଖିଛି ବା ସେ ତ ତାର ମନସା ବା ତାର ଯୋଉ ମାନସିକତା ରହିଛି ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ବେଇମାନି କରି ସେ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଛି ଏବଂ ଯୁଦ୍ଧର ଯୋଉ ପୂର୍ବ ଭିତ୍ତିଭୂମି ସଜାଡ଼ିବାରେ ବ୍ୟସ୍ତ ରହିଛି ସେ। ତେଣୁ ଏ ସମୟରେ ନିହାତି ଭାରତର ରକ୍ଷା ମନ୍ତ୍ରୀ ତରଫରୁ ଯୋଉ ବୟାନ ଦିଆଯାଇଥିଲା ବା ଭାରତ ବର୍ତ୍ତମାନ ଯୋଉ ଆକ୍ସନ ପ୍ଲାନ ରେଡି କରୁଛି ଚାଇନା ପାଇଁ, ବାସ୍ତବିକ ବହୁତ ଜରୁରୀ ହେଇପଡିଛି ବର୍ତ୍ତମାନ ଭାରତ ତାକୁ ଅତି ଶୀଘ୍ର ଜବାବ ଦେବା।
ସାଟେଲାଇଟ୍ ଚିତ୍ରରୁ ଯେଉଁ କଥାଟି ସାମ୍ନାକୁ ଆସୁଛି ବଙ୍କର ନିର୍ମାଣ, ୟା ପଛରେ ଉଦ୍ଦେଶ୍ୟଟା ଆପଣ କ'ଣ ଦେଖୁଛନ୍ତି ଚୀନର?
ବର୍ତ୍ତମାନ ବଙ୍କର ନିର୍ମାଣ ଅର୍ଥ ସିଧା ଦେଖନ୍ତୁ, ଆମେ ଯେତେବେଳେ ଦେଖୁ ୟୁକ୍ରେନ ରାସିଆ ଯୁଦ୍ଧରେ ଆମେ ଦେଖିଛୁ ବଙ୍କରର ଅର୍ଥ ହେଉଛି ଯେତେବେଳେ କୌଣସି ରେଡ୍ ଲାଇଟ୍ ଏରିଆ ଘୋଷିତ ହୁଏ ବା ଯେତେବେଳେ କୌଣସି ଯୁଦ୍ଧ ଡିକ୍ଲେୟାର ହୁଏ, ସେ ସମୟରେ ବଙ୍କରକୁ ଲୋକ ଚାଲିଯାଆନ୍ତି ବା ବଙ୍କର ଭିତରେ ସୁରକ୍ଷିତ ଭାବେ ରହିବା ପାଇଁ ଚେଷ୍ଟା କରନ୍ତି ଏବଂ ହତିଆରକୁ ସେଟା ସଜାଇ ରଖନ୍ତି। କିନ୍ତୁ ଚାଇନାର ବର୍ଡରରେ ବଙ୍କର କରିବାର ଅର୍ଥ ଆମେ ଯୋଉ ଏଗ୍ରିମେଣ୍ଟ କରିଥିଲୁ ବିନା ହତିଆରରେ ଯୁଦ୍ଧ ହେବା କଥା ଯୋଉ ଥିଲା, ତାକୁ ସେ ସିଧା ଉଲ୍ଲଂଘନ କରିବା ପାଇଁ ପ୍ରପୋଜାଲ ରଖିଛି ବା ଏପରି ବଙ୍କର ତିଆରି କରିଛି। ଆଗାମୀ ଦିନରେ କୌଣସି ଆଟାକ୍ ହେଲେ ସେ ବଙ୍କର ହେଲ୍ପରେ ସେ ଆମ ଉପରେ ଆଟାକ୍ କରିବ ବା ଆମର ଯୋଉ ବିସ୍ତାରବାଦୀ ନୀତିରେ ସେ ଭିତରକୁ ପ୍ରବେଶ କରୁଛି, ଏଥିରେ ସେ ଗୋଟେ ପ୍ରକାରର ସକ୍ସେସ ହେବା ପାଇଁ ଗୋଟେ ମନସା କରିଛି, ଆଉ କିଛି ନୁହଁ।
ବିଲକୁଲ। ଆଉ ଏସବୁ ଭିତରେ କୂଟନୈତିକ ଚ୍ୟାନେଲ ମାଧ୍ୟମରେ କେମିତି ଭାରତ ପ୍ରତିବାଦ କରିବ, ଏ କଥା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଷୟଜ୍ଞ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।